ପିଲାମାନେ, ଆମେ ଷଷ୍ଠ ଶ୍ରେଣୀର ଇତିହାସ ପଢ଼ୁଥିଲେ। ଆଜି ପଢ଼ିବା କ'ଣ ନା ନଗର ବିଜ୍ଞାନ। ନଗର ବିଜ୍ଞାନ ମାନେ କ'ଣ? ନଗର ମାନେ ହେଲା ଗ୍ରାମ, ବିଜ୍ଞାନ ହେଲା ଗାଁର ଚାଲି ଚଳଣି ହେଲା, ତାର ରାଜନୀତି, ତାର ଅର୍ଥନୀତି ହେଲା, ଅର୍ଥନୀତିକ ଜୀବନ, ଏସବୁ ବିଷୟରେ ଆମେ ପଢ଼ିବା। ହେଲା, ତାହେଲେ ଆଜି ଆମର ପ୍ରଥମ ବିଷୟଟା ହେଲା କ'ଣ ନା ଏ ନଗର ବିଜ୍ଞାନର ପ୍ରଥମ ବିଷୟ ହେଲା ଆମର ଅର୍ଥନୈତିକ ଜୀବନ। ଅର୍ଥନୈତିକ ଜୀବନ ମାନେ କ'ଣ? ଅର୍ଥନୀତି କହିଲେ କ'ଣ ନା ଆମର ହେଉଛି କ'ଣ ନା ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଆର୍ଥିକ ହେଲା, ଆର୍ଥିକ ଜିନିଷ। ଆର୍ଥିକ ମାନେ କ'ଣ? ଖାଲି କ'ଣ ଟଙ୍କା ପଇସା ନାଇଁ। ଟଙ୍କା ପଇସା ସହ ଆମର ହେଉଛି କ'ଣ ଧାନ, ଚାଉଳ ହେଲା, ବ୍ୟବହାରିକ ଜିନିଷପତ୍ର, ଏଗୁଡ଼ାକ ସବୁ ହେଲା ଉପରେ ତାର ଇଏ ହୁଏ। ତାହେଲେ ଆଜି ଆମେ ପଢ଼ିବା କ'ଣ ନା ଆମର ଅର୍ଥନୈତିକ ଜୀବନ। ଆମର ଭାରତରେ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମ ରହିଛି। ହେଲା, ଜାଣିଛ ପିଲାମାନେ, ଆମର ସହର ଅପେକ୍ଷା ଗାଁର ଚଲି ଚଳନ ସବୁ ହେଉଛି କ'ଣ ଉନ୍ନତ ନୁହଁ, ବେଶୀ ଉନ୍ନତ ନୁହଁ। ସେମାନେ ବେଶୀ କ'ଣ କରନ୍ତି ନା ଚାଷ ଉପରେ ନିର୍ଭର କରନ୍ତି। ହେଲା, ଚାଷ ଉପରେ ନିର୍ଭର କରନ୍ତି। ଜଙ୍ଗଲରୁ କାଠ, ଲାଖ, ଝୁଣା, କେନ୍ଦୁପତ୍ର, ଶାଳପତ୍ର ସଂଗ୍ରହ କରିକି ଚଳନ୍ତି। ହେଲା, ସହରର ଜୀବନ ଆଉ ଗାଁ ଜୀବନ ଭିତରେ ବହୁତ ଫରକ ଅଛି। ହେଲା, ଗାଁର ଲୋକମାନେ କ'ଣ କରନ୍ତି ନା ବେଶୀ ଚାଷ ଉପରେ ହେଲା ନିର୍ଭର କରନ୍ତି। ଚାଷ କାମ କରିବା, କାଠ କାମ, ଲୁହା କାମ, ଲୁଗା ବୁଣାବୁଣି କାମ ହେଲା, ଗୋପାଳନ ଆଦି ଏସବୁ କାମ କରିକି ସେମାନେ ତାଙ୍କର ପରିବାରର ଭରଣ ପୋଷଣ କରନ୍ତି ଆଉ ସେଇଥିରେ ହିଁ ସେମାନେ ଆତ୍ମନିର୍ଭରଶୀଳ ହୁଅନ୍ତି। ସ୍ୱାଧୀନତା ପରଠାରୁ ଗାଁ ଜୀବନରେ ଟିକିଏ ଉନ୍ନତି ଆସିଲାଣି। ହେଲା, ଗାଁ ଜୀବନରେ କେବେଠୁ ଉନ୍ନତି ଆସିଲାଣି? ସ୍ୱାଧୀନତା ପରଠାରୁ। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ତା ପରଠାରୁ ଆମର ଗ୍ରାମ ଜୀବନରେ ଉନ୍ନତି ଘଟିଲା। କିନ୍ତୁ ଯେତେବେଳେ ପରାଧୀନ ଥିଲା, ସେତେବେଳେ ଇଂରେଜମାନଙ୍କ ଶାସନରେ ଥିଲା, ସେତେବେଳେ ସେମାନେ କ'ଣ ଚାହୁଁନଥିଲେ ଯେ ସେ ଲୋକମାନେ ଉନ୍ନତି କରନ୍ତୁ। ସେଥିପାଇଁ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିଲା, ବରଂ ତାଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ହେଲା, କ'ଣ ଅତ୍ୟାଚାର କରାଯାଉଥିଲା ଆମେ ତାକୁ ଆଗକୁ ପଢ଼ିବା। ଦେଖ, ଅତୀତର ଗ୍ରାମ୍ୟ ଜୀବନ। ଅତୀତର ଗ୍ରାମ୍ୟ ଜୀବନ କ'ଣ? ଦେଖ, ରାଜୁ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ସାରିଥାଏ। ଏପ୍ରିଲ ମାସ କିଛି ପାଠପଢ଼ା ଆରମ୍ଭ ହୋଇଥାଏ। ମେ ମାସ ଛୁଟିରେ ସେ ତାର ଗାଁକୁ କ'ଣ ବୁଲିବାକୁ ଗଲା। ଗାଁରେ ଯେତେବେଳେ ବୁଲିବାକୁ ଗଲା, ଗାଁରେ ତାଙ୍କର ବଡ଼ ପରିବାର। ବଡ଼ ପରିବାରରେ ଦାଦା, ଖୁଡ଼ି, ଜେଜେବାପା, ଜେଜେମା ସମସ୍ତେ ଅଛନ୍ତି। ହେଲା, ସେଠି କ'ଣ କରିଥିଲା ସେ ତାର ଯେଉଁ ଗାଁ ପରିବେଶରେ ସେ ତାର ଚଳିଲା। ତାର ସେ କ'ଣ ହେଲା ନା ତାର ଦାଦା କ'ଣ କରନ୍ତି ନା ବିଲବାଡ଼ି ସବୁ ତାଙ୍କର ବୁଝାବୁଝି କରନ୍ତି। ଜେଜେବାପା ବି ବହୁତ ବୁଢ଼ା ହେଇଗଲେଣି। ସନ୍ଧ୍ୟାବେଳେ କ'ଣ ହେଇଛି ନା ରାଜୁ କ'ଣ କରିଛି, ତା ଜେଜେଙ୍କ ସହିତ ବସିକି ଗପ ହେଉଛି। ଗପ ହଉ ହଉ, କଥାବାର୍ତ୍ତା ହଉ ହଉ ସେ କ'ଣ କଲା ନା ଜେଜେଙ୍କୁ ପଚାରିଲା କ'ଣ ନା, ଜେଜେ, ତୁମ ଯୁବକ ଅବସ୍ଥାରେ ଆମ ଦେଶ ତ ସ୍ୱାଧୀନ ହୋଇନଥିଲା, ସେତେବେଳେ କ'ଣ ବର୍ତ୍ତମାନ ଭଳି କୃଷକମାନେ ସୁଖରେ ଚଳୁଥିଲେ? ହେଲା, ରାଜୁ ମନରେ ଯୋଉ ପ୍ରଶ୍ନ ଆସିଲା ତା ଜେଜେବାପା ପାଇଁ, ଜେଜେବାପା ତାକୁ କ'ଣ ଉତ୍ତର ଦେଲେ ଦେଖିବା। ଜେଜେ ତାକୁ କହିଲେ କ'ଣ କହିଲେ ନା, ନାରେ ରାଜୁ, ସେତେବେଳେ କଥା କ'ଣ କହିବି? ତେବେ ଶୁଣ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ହେଲେ ତାହା ପୂର୍ବରୁ ଅନେକ ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଆମ ଗ୍ରାମ ଗୁଡ଼ିକର ଉନ୍ନତ କରିବା ପାଇଁ ସେମାନେ ବିଶେଷ ଆଗ୍ରହୀ ନଥିଲେ। ସେମାନେ ଜମିଦାରଠୁ ମାସକୁ ମାସ ପଇସା ନେଉଥିଲେ। ଜମିଦାରମାନେ ଲୋକମାନଙ୍କର ଫସଲ ହାନି ଲାଭକୁ ବିଚାର ନ କରି ଖାଲି ଖଜଣା ଅସୁଲ କରୁଥିଲେ। ଆବଶ୍ୟକ ପଡ଼ିଲେ ଜମିଦାରଙ୍କ ପ୍ୟାଦା ଓ ଗୁଣ୍ଡାମାନେ ଗରିବ କୃଷକମାନଙ୍କୁ ନାନା ଅତ୍ୟାଚାର କରୁଥିଲେ। ଖଜଣା ଦେଇ ନ ପାରିଲେ ଜମିଦାର ପାଖରେ ବା କରଜ ଶୁଝି ନ ପାରିଲେ ସାହୁକାର ପାଖରେ ଲୋକେ ଗୋତି ଖଟୁଥିଲେ। ଜମିଦାରମାନଙ୍କ ଲୋକଙ୍କର ହିତ କଥା ପ୍ରାୟ ଚିନ୍ତା କରୁନଥିଲେ, ବରଂ ଚେଷ୍ଟା କରୁଥିଲେ କଳେ ବଳେ କୌଶଳେ ଗରିବମାନ ଲୋକଙ୍କୁ ସମ୍ପତ୍ତିକୁ ହାତ ନେଇଯିବା ପାଇଁ। ଜମିଦାରମାନେ ସୁଖରେ ଚଳୁଥିଲେ, କୃଷକ ବଡ଼ ଦୁଃଖ କଷ୍ଟରେ ଚଳୁଥିଲେ। ଖୁବ୍ ଅଳ୍ପ ଗ୍ରାମରେ ଚାଟଶାଳୀ ଥିଲା। ଶିକ୍ଷିତ ଲୋକମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। ନିରକ୍ଷର ଲୋକେ ବାରମ୍ବାର ଠକାମିରେ ପଡ଼ୁଥିଲେ। ସେତେବେଳେ ଗମନାଗମନର ସୁବିଧା ନଥିଲା।
ଅନ୍ୟ ସ୍ଥାନରୁ ଦରକାରୀ ଜିନିଷ ଆଣିବା ଓ ନିଜର ବଳକା ଜିନିଷ ଦୂର ଜାଗାକୁ ପଠାଇବା ବଡ଼ କଷ୍ଟକର ବ୍ୟାପାର ଥିଲା। ଲୋକେ ମୁଣ୍ଡରେ ମୁଣ୍ଡାଇ, ଶଗଡ଼ରେ ଲଦି ବା ଡଙ୍ଗା ସାହାଯ୍ୟରେ ଦୂର ସ୍ଥାନକୁ ଜିନିଷ ପଠାଉଥିଲେ। ଏଥିରେ ଗରିବ ଚାଷୀ ବେଶୀ ହଇରାଣ ହେଉଥିଲେ। କୂଅ, ନଦୀ, ନାଳ, ଗାଡ଼ିଆ, ପୋଖରୀରେ ଜଳ ପିଇ ସଂକ୍ରମଣ ରୋଗରେ ପଡ଼ୁଥିଲେ। ରୋଗ ଚିକିତ୍ସା ପାଇଁ ଡାକ୍ତରମାନଙ୍କର ବ୍ୟବସ୍ଥା ନଥିଲା। ଚେରମୂଳ, ତୁଟୁକା ଚିକିତ୍ସା ବା ଦେବାଦେବୀ ପୂଜା କରି ରୋଗରୁ ମୁକ୍ତି ପାଇଁ ଚେଷ୍ଟା କରାଯାଉଥିଲା। ମଠ ବାବାଜୀଙ୍କ ହୁକୁମ ହେଲା, କାଳିସୀଙ୍କର ନିର୍ଦ୍ଦେଶ, ଗାଁ ପୂଜାରୀ, ତାନ୍ତ୍ରିକ ବା ଅବଧାନ, ତୁଟୁକା ଚିକିତ୍ସା ଉପରେ ଲୋକମାନେ ନିର୍ଭର କରୁଥିଲେ। କେତେକ ଗାଁରେ କବିରାଜ ରହୁଥିଲେ, ସେ ଆୟୁର୍ବେଦ ଚିକିତ୍ସା କରୁଥିଲେ। ଖବର ଦବା ହେଲା, ଖବର ଦବା ନେବା ପାଇଁ, ଦୂର ଜାଗାରେ ଖବର ଜାଣିବା ପାଇଁ ଜନଶ୍ରୁତି, ପିଆଦା, ଡେଙ୍ଗୁରା ଇତ୍ୟାଦି ବ୍ୟବସ୍ଥା ଥିଲା। ହେଲା, ଅଶିକ୍ଷା, ରୋଗ, ଅନ୍ଧବିଶ୍ୱାସ ଗ୍ରାମ ସଭ୍ୟତାର ଉନ୍ନତିରେ ପ୍ରଧାନ ପ୍ରତିବନ୍ଧକ ଥିଲା। ରାଜୁ ବଡ଼ ଆଗ୍ରହରେ ପଚାରିଲା, ଏବେ ସେ କୃଷକମାନେ କ'ଣ କରୁଛନ୍ତି? ସ୍ୱାଧୀନତା ପରେ ଆମ ଗାଁ ଜୀବନଯାପନ ପ୍ରଣାଳୀ। ଜେଜେ କହିଲେ, ସ୍ୱାଧୀନତା ପରେ ଆମ ଗାଁ ରୂପ ଅନେକ ବଦଳିଗଲାଣି। ଆମ ଗାଁ ସରକାର ଜମିଦାର ପ୍ରଥା, ଗୋତି ପ୍ରଥାକୁ ଉଠାଇ ଦେଇଛନ୍ତି। ଗାଁ, ସହର ତଥା ଦେଶର ଉନ୍ନତି ପାଇଁ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟ କରୁଛି। ଏଥିରୁ ଆମେ କ'ଣ ଜାଣିଲେ ନା, ଆଗକାଳିକାର ଲୋକମାନେ କ'ଣ କଲେ, ଉନ୍ନତ ନଥିଲେ। ଆଗକାଳିକାର ଲୋକମାନଙ୍କର ଚାଲିଚଳଣି ବି ଉନ୍ନତ ନଥିଲା। ତାଙ୍କ ପାଖରେ ସେମିତି କିଛି ମାନେ ସୁବିଧା ସାଧନ ବି ନଥିଲା। ହେଲା, ସେତେବେଳେ ଇଂରେଜମାନଙ୍କ ଶାସନ ବେଳେ ଇଂରେଜମାନେ ମଧ୍ୟ ଚାହୁଁନଥିଲେ ଯେ ସେମାନେ ଉନ୍ନତି କରନ୍ତୁ। ଜମିଦାର ମାନେ ସେମାନେ ମଧ୍ୟ ଚାହୁଁନଥିଲେ ଯେ ଚାଷୀ ଗରିବ ଲୋକମାନେ ଭଲରେ ଚଳନ୍ତୁ କି ଭଲରେ ରୁହନ୍ତୁ କି ସେମାନଙ୍କର କେମିତି ଉନ୍ନତି ହଉ। କିନ୍ତୁ ଯେତେବେଳେ ସ୍ୱାଧୀନତା ହେଲା, ତାପରେ ସେମାନେ କ'ଣ କଲେ ଆଉ କେମିତି ଚଳିଲେ, ଚାଲ ଦେଖିବା। ଦେଖ, ସ୍ୱାଧୀନତା ପରେ ହେଲା, ସ୍ୱାଧୀନତା ପରେ ଗାଁର ଚଳଣି ଚଳଣ ସବୁ କ'ଣ ହେଇଛି? ଉନ୍ନତି ଘଟିଛି। ହେଲା, ଗାଁ ଚଳଣି, ଗାଁ ମାନଙ୍କରେ କ'ଣ ନା ପଞ୍ଚବାର୍ଷିକ ଯୋଜନା ହେଉଛି କାର୍ଯ୍ୟକାରୀ କରୁଛି। ହେଲା, ଏଇ ପଞ୍ଚବାର୍ଷିକ ଯୋଜନା କ'ଣ? ଦେଖ, ଗଭୀର କୂପ, ନଳକୂପ ଓ ପାଇପ୍ ଜରିଆରେ ବିଶୁଦ୍ଧ ପାନୀୟ ଜଳ ମିଳିପାରୁଛି। ଚାଷୀମାନଙ୍କୁ ଅଧିକ ଅମଳକ୍ଷମ ବିହନ, ସାର, ଉନ୍ନତି କୃଷି ଯନ୍ତ୍ରପାତି ଇତ୍ୟାଦି ମିଳିପାରୁଛି। ବ୍ୟାଙ୍କ ମାନଙ୍କରୁ କୃଷି ଋଣ ଅଳ୍ପ ସୁଧରେ ମିଳିପାରୁଛି। ଗରିବ ଚାଷୀମାନଙ୍କର ଅବସ୍ଥାର ଉନ୍ନତି ପାଇଁ ଗୋପାଳନ, ପଶୁପାଳନ, କୁକୁଡ଼ା ଚାଷ, ମାଛ ଚାଷ ବା କ୍ଷୁଦ୍ର ବ୍ୟବସାୟର ପ୍ରତିଷ୍ଠାନ କ'ଣ ପାଇଁ ଆର୍ଥିକ ସାହାଯ୍ୟ ହେଲା ଆଉ ସବସିଡି ଥାଇ ବ୍ୟାଙ୍କରୁ ଋଣ ଆକାରରେ ମିଳିପାରୁଛି। କ୍ଷେତରେ ଜଳସେଚନର ସୁବିଧା ପାଇଁ ଗଭୀର କୂପ, କେନାଲ ଦ୍ୱାରା ପାଣି ଯୋଗାଇ ଦିଆଯାଇପାରୁଛି। ସମସ୍ତଙ୍କୁ ଶିକ୍ଷିତ କରାଇବା ପାଇଁ ପ୍ରାୟ ପ୍ରତି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ, ପ୍ରତି ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ ଓ ପ୍ରତି ବ୍ଲକରେ କଲେଜ ସ୍ଥାପନ କରାଯାଇଛି। ଗ୍ରାମାଞ୍ଚଳର ଡାକ୍ତରଖାନା, ଡାକଘର, ବ୍ୟାଙ୍କ, ଶିଳ୍ପ ଉଦ୍ୟୋଗ, ଗୋବର ଗ୍ୟାସ ଟାଙ୍କି ପ୍ରଭୃତି ବହୁ ସଂଖ୍ୟାରେ ନିର୍ମିତ ହୋଇଛି। ବିଜୁଳି ବତି, ଟେଲିଫୋନ, ଟେଲିଗ୍ରାମ, ରେଡ଼ିଓ, ଟେଲିଭିଜନ ପ୍ରଭୃତିର ସୁବିଧା ସବୁ ଗ୍ରାମରେ କରାଯାଇ ସାରିଲାଣି। ଗ୍ରାମ ରାସ୍ତାକୁ ପକ୍କା କରି ଗାଡ଼ି ମଟର ଚଳାଚଳ ସୁବିଧା, ଗମନାଗମନ ସୁବିଧା ମଧ୍ୟ ହୋଇସାରିଲାଣି। ପ୍ରତି ବ୍ଲକରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରଗତି ଗ୍ରାମର ସ୍ୱାସ୍ଥ୍ୟକର୍ମୀ ରହିବା ଦ୍ୱାରା ରୋଗ ଚିକିତ୍ସା ସହଜ ସୁଲଭ ହୋଇପାରିଛି। ଏବେ ହଇଜା, ବସନ୍ତ, ପୋଲିଓ ଆଦି ରୋଗ ପ୍ରାୟ ହେଉନାହିଁ। ଥଣ୍ଡା, ଜ୍ୱର, ଝାଡ଼ା, ମ୍ୟାଲେରିଆ ଇତ୍ୟାଦି କେତେକ ସାଧାରଣ ରୋଗ କ'ଣ ହେଇଛି ଏବଂ ଟିବି, ଫାଇଲେରିଆ, କୁଷ୍ଠରୋଗ ଆଦି ଜଟିଳ ରୋଗ ପାଇଁ ସରକାରୀ ଡାକ୍ତରଖାନା ମାଗଣା ଔଷଧ ଦିଆଯାଉଛି। ତାହେଲେ ଦେଖ, ସ୍ୱାଧୀନତା ପରେ ମଣିଷ ଜୀବନର କେତେ ଉନ୍ନତି ଘଟିଛି। ହେଲା, ଯେଉଁ ସୁବିଧା ଗୁଡ଼ାକ ସେ ସ୍ୱାଧୀନତା ପୂର୍ବରୁ ପାଇପାରୁନଥିଲେ, ଯେଉଁ ଅସୁବିଧାରେ ସେ ସମ୍ମୁଖୀନ ହେଉଥିଲେ, ସ୍ୱାଧୀନତା ପରେ ସରକାରଙ୍କର ନୀତି ଦ୍ୱାରା ସେଗୁଡ଼ା କ'ଣ ସେ ଅସୁବିଧା ସବୁ ଦୂର ହେଇଯାଇଛି। ଲୋକମାନେ କ'ଣ ବହୁ ସୁବିଧା କ'ଣ କରୁଛନ୍ତି, ପାଉଛନ୍ତି। ହେଲା, ସେମାନେ ଚାଷବାସ କରିବାରେ ଅସୁବିଧା ହେଉନି। ଲୋକମାନଙ୍କୁ କ'ଣ ଚାଷ ପାଇଁ ହେଲା ବିହନ, ସାର, କୃଷି ଯନ୍ତ୍ରପାତି ଆଉ କୃଷି ଋଣ ଏସବୁ ଯୋଗାଇ ଦିଆଯାଉଛି। ବିଜୁଳି, ଟେଲିଫୋନ, ଟେଲିଗ୍ରାମ, ଜିନିଷପତ୍ରର ନବା ଆଣିବାର ସୁବିଧା ହେଲା, ଗାଡ଼ି ମଟରର ବ୍ୟବସ୍ଥା ସବୁ କିଛି କ'ଣ ହୋଇଛି, ଉନ୍ନତି ଘଟିଛି। ଏମିତିକି ରୋଗ ପାଇଁ ମଧ୍ୟ କ'ଣ ଡାକ୍ତରଖାନା, ଶିକ୍ଷା ପାଇଁ ବିଦ୍ୟାଳୟର ମଧ୍ୟ ଉନ୍ନତି ଘଟିଛି।
ଏ ବିଷୟରେ ଯେତେବେଳେ ଜେଜେବାପା ରାଜୁକୁ କହୁଥିଲେ, ସେଇ ସମୟରେ ଜେଜେମା ଆସିକି କ'ଣ କଲେ ନା ରାଜୁକୁ ଓ ଜେଜେଙ୍କୁ ଖାଇବାକୁ ଡାକିଲେ। ଦୁହେଁ ଦାଣ୍ଡ ପିଣ୍ଡାରୁ ଘର ଭିତରକୁ ଚାଲିଗଲେ। ଘର ଭିତରେ ବିଜୁଳି ବତି ମିଞ୍ଜି ମିଞ୍ଜି ଜଳୁଛି। ଉଭୟ ହାତ ଧୋଇ ଖାଇ ବସିଲେ। ହେଲା ସ୍ପଷ୍ଟ। ଖାଇବାର 7-8 ମିନିଟ୍ ଭିତରେ ବିଜୁଳି ବତି ଗୁଡ଼ିକ ବେଶ ଉଜ୍ଜଳ ହୋଇ ଜଳି ଉଠିଲା। ସବୁ ଜିନିଷ ବେଶ ସ୍ପଷ୍ଟ ଦିଶିଲା। ରାଜୁକୁ ମେଜିକ୍ ଦେଖିଲା ପରି ଲାଗିଲା। ସେ ଖାଉ ଖାଉ ପଚାରିଲା, ଜେଜେ, ବତି ଗୁଡ଼ିକ ତ ମିଞ୍ଜି ମିଞ୍ଜି ଜଳୁଥିଲା। କେହି ଜଣେ ଲଣ୍ଠନ ତେଜିଲା ପରି ପୁଣି ମନକୁ ମନ କିପରି ଉଜ୍ଜଳ ହୋଇ ଉଠିଲା? ଜେଜେ କହିଲେ, ଚୁପଚାପ ଖାଇଦେ। କଥା ହେଲେ ତଣ୍ଟିରେ ଖାଦ୍ୟ ଅଟକି ଯାଇପାରେ। ଖାଇସାରିଲେ କଥା ହେବା। ଦୁହେଁ ଖାଇସାରି ଦାଣ୍ଡପିଣ୍ଡାକୁ ଫେରି ଆସିଲେ। ରାଜୁର ତ ମନ ଲାଗିଛି, ସେ ଅଡ଼ି ବସିଲା, କୁହ ଏବେ। ଜେଜେ ବୁଝାଇଦେଲେ, ଗାଁ ମୁଣ୍ଡରୁ ପ୍ରାୟ 2 କିଲୋ ହାଫ କିଲୋମିଟର ଦୂରରେ ଦୁଇଟି କ'ଣ ବିଦ୍ୟୁତ ସବଷ୍ଟେସନ ବସିଛି। ସେଠାରେ ଖୁଣ୍ଟି ସାହାଯ୍ୟରେ କ'ଣ ହେଇଛି ନା ଗାଁ ଆର ମୁଣ୍ଡ ପର୍ଯ୍ୟନ୍ତ ଗାଁ ଭିତରକୁ ବିଦ୍ୟୁତ ତାର ଟଣାଯାଇଛି। ଗାଁର 124 ଘର ମଧ୍ୟରୁ ପ୍ରାୟ 48 ଘର ବିଜୁଳି ନେବା ପାଇଁ ଟଙ୍କା ପୈଠ କରି ଗ୍ରାହକ ହୋଇଛନ୍ତି। ସେମାନଙ୍କ ଘରକୁ ବିଜୁଳି ତାର ଟାଣି ବିଜୁଳି ଯୋଗାଣ ଦିଆଯାଉଛି। ଆମର ଟଙ୍କା ପୈଠ କରାଯାଇ ବିଜୁଳି ଅଣାଯାଇଛି। କିନ୍ତୁ କେତେକ ଦୁଷ୍ଟ ସ୍ୱଭାବର ଗ୍ରାମବାସୀ ଗ୍ରାହକ ନ ହୋଇ ଟଙ୍କା କ'ଣ କରୁଛନ୍ତି ନା ପୈଠ ନ କରି ବିଜୁଳି କ'ଣ ବିଭାଗ ବିନା ଅନୁମତିରେ ଲୁଚି ଲୁଚି ହୁକ ପକାଇ ବିଜୁଳି ଜାଳନ୍ତି। କେବଳ ସେତିକି ନୁହେଁ, ଘର ହିଟର ଲଗାଇ ରୋଷେଇବାସ କରନ୍ତି। ତେଣୁ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିର ଅଭାବ ପଡ଼େ। ଫଳରେ ଆମର ବିଜୁଳି ବତି ଗୁଡ଼ିକ ମିଞ୍ଜି ମିଞ୍ଜି ଜଳେ। ରାତି 9ଟା ପାଖାପାଖି ସେମାନଙ୍କର ରୋଷେଇ ସରିଯାଏ, ହିଟର ବନ୍ଦ ହୁଏ। ସମସ୍ତଙ୍କ ଆଲୋକ ପୁଣି ଉଜ୍ଜଳ ହୋଇଉଠେ। ରାଜୁ ଚଟାପଟ କହି ପକାଇଲା, ଏହାକୁ ତ ବିଜୁଳି ଚୋର ବୋଲି କୁହାଯାଇପାରିବ। ଏମାନଙ୍କ ଯୋଗୁଁ ସବୁ ଲୋକ ହଇରାଣ ହେଉଛନ୍ତି। ସରକାର ପଇସା ହରାଇ କ୍ଷତି କରୁଛନ୍ତି। ଏହାର ପ୍ରତିକାର କ'ଣ କରାଯାଇପାରିବନି? ଜେଜେ କହିଲେ, ହଁ, ନୁହେଁ କାହିଁକି? ବିଜୁଳି ବିଭାଗ ତରଫରୁ ଅଚାନକ ଚଢ଼ଉ କରି ଏହି ଲୋକଙ୍କୁ ହୁକ ସହ ଧରାଯାଏ, ଜୋରିମାନା କରାଯାଏ। କିନ୍ତୁ ସେମାନଙ୍କର ସଂଖ୍ୟା ଥିବାରୁ ପାଳି କରି ଜଣେ ଗାଁ ମୁଣ୍ଡରୁ ସନ୍ଧ୍ୟାରୁ ରାତି 9ଟା ପର୍ଯ୍ୟନ୍ତ ଜଗେ। ବିଜୁଳିବାଲାଙ୍କ ଗାଡ଼ି ଆସିଲେ ଦୌଡ଼ି ଆସି ସେମାନଙ୍କୁ ଖବର କରେ। ସମସ୍ତେ ହୁକ କାଢ଼ି ନିଅନ୍ତି, କେହି ଧରା ପଡ଼ନ୍ତି ନାହିଁ। ଆମ ପାଖ ଗାଁ ଭୂଷଣ୍ଡପୁର ଜନସାଧାରଣ ବହୁତ ହଇରାଣ ହେଲା ପରେ ସଭିଏଁ ଗାଁ ସଭା ଡାକିଲେ। ସଭାରେ ସବୁ କଥା ପଡ଼ିଲା। ଗାଁ ତରଫରୁ ନିଷ୍ପତ୍ତି ହେଲା, କେହି ଲୁଚି ଲୁଚି ହୁକ ପକାଇବେ ନାହିଁ। କେହି ଲୁଚି ଲୁଚି ହୁକ ପକାଇବେ ନାହିଁ। ଯିଏ ପକାଇବ, ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଲେ ପ୍ରଥମତଃ ତା ସହିତ ଅନ୍ୟ କୌଣସି ଗ୍ରାମବାସୀ ସମ୍ପର୍କ ରଖିବେ ନାହିଁ। ଗାଁ ସଭା ତରଫରୁ ପ୍ରଥମ ଥର ପାଇଁ 1000 ଟଙ୍କା, ଦ୍ୱିତୀୟ ଥର ଧରା ପଡ଼ିଲେ 5000 ଟଙ୍କା ଓ ତୃତୀୟ ଥର ଧରା ପଡ଼ିଲେ 10,000 ଟଙ୍କା ଜରିମାନା କରାଯିବ। ସଂଗ୍ରହ କରାଯାଇଥିବା ଚାନ୍ଦା ଓ ଆଦାୟ କରାଯିବା ଜରିମାନା ଅର୍ଥକୁ ଗ୍ରାମ ଚୌକିଦାରକୁ କିଛି ପାରିଶ୍ରମିକ ଦିଆଯିବ। ସେ ରାତି ସାରା ଚୋର ଜଗିବା ସହ ବିଜୁଳି ଚୋରକୁ ବି ଜଗିବ। ଚୌକିଦାର ସହ ପ୍ରତ୍ୟେକ ପରିବାରରୁ ଜଣେ ସନ୍ଧ୍ୟା ପହରରେ ବିଜୁଳି ଚୋରକୁ ଜଗିବା ପାଇଁ ନିଷ୍ପତ୍ତି ହେଲା। ଫଳରେ ଗୋଟିଏ ପରିବାର 3 ମାସରେ ଥରେ ପାରି ପଡ଼ିବ। ସରକାରଙ୍କୁ କିଛି ଏ ଦିଗରେ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯିବ। ଖୁସିର କଥା, ସରକାର ଏବେ କେତେକ ଗାଁ ଭିତରେ ଟଣାଯାଉଥିବା ସାଧାରଣ ତାର ବଦଳରେ କେବୁଲ ତାର ଟାଣିଲେଣି। ଏବେ ସେ ଗାଁରେ ଆଉ ଚୋରା ହୁକ ପଡ଼ିପାରୁନି। ଆମ ଗାଁରେ ଆସନ୍ତା ମାସରେ ସେହିପରି କେବୁଲ ତାର ଟଣାଯିବ। ରାଜୁ କହିଲା, ଭୂଷଣ୍ଡପୁର ଗାଁ ଲୋକେ ସମସ୍ତେ ସହଯୋଗ କଲେ ବୋଲି ତାଙ୍କର ଏତେ ବଡ଼ ସୁବିଧା ଦୂର ହୋଇଗଲା। ଏହିପରି ସହଯୋଗ ଦ୍ୱାରା ଆଉ କ'ଣ କରାଯାଇପାରୁଛି? ଜେଜେ କହିଲେ, ଭୂଷଣପୁର ଗାଁ ଲୋକଙ୍କ ମଧ୍ୟରୁ ଅତ୍ୟଧିକ ତନ୍ତୀ ଜାତୀୟ। ସ୍ୱାଧୀନତା ପରେ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ଲୁଗାକଳ ବସିବାରୁ ହାତ ବୁଣା ଲୁଗା ଠାରୁ କଳବୁଣା ଲୁଗା ଶସ୍ତାରେ ମିଳିବା ବିଚରା ବୁଣାକାରମାନେ ମୁଣ୍ଡରେ ହାତ ଦେଇ ବସିଲେ। ଲୋକେ ଶସ୍ତାରେ ପତଳା ଲୁଗା, କପଡ଼ା ଇତ୍ୟାଦି ପାଇଲେ। ଏମାନଙ୍କ ଲୁଗା ବିକ୍ରି କମିଗଲା। କାଁ ଭାଁ କେହି ହାତ ବୁଣା ଗାମୁଛା ଖଣ୍ଡେ ବା ଲୁଙ୍ଗି ଖଣ୍ଡେ କିମ୍ବା ବୁଢ଼ୀଟିଏ ପାଇଁ ମୋଟା ସୂତା ଖଣ୍ଡେ କିଣୁଥିଲେ। ବୁଣାକାରମାନେ ନିଜ ବ୍ୟବସାୟ ଛାଡ଼ି ପରର ମୂଲ ଲାଗିବାକୁ ଗଲେ। ତଥାପି ପେଟ ପୁରିଲାନି। ଏହି ସମୟରେ ବୈଷ୍ଣବ ବାବୁ ବୋଲି ଜଣେ ଦେଶପ୍ରେମୀ ଲୋକ ଆଖପାଖ 6-7 ଖଣ୍ଡ ଗାଁର ସବୁ ବୁଣାକାରଙ୍କୁ ଡାକି ଗୋଟେ ସଭା ବସାଇଲେ। ସେଥିରେ ସେତେବେଳେ ପରିସ୍ଥିତି ବିଷୟରେ ଆଲୋଚନା କରାଗଲା।
ବୁଣାକାର ନିଜେ ତୁଳା କିଣିବାକୁ ଯାଆନ୍ତି। ପରିବାର ସଦସ୍ୟମାନେ ପ୍ରଥମେ ସୂତା କାଟନ୍ତି, ସୂତାକୁ ରଙ୍ଗ କରାଯାଏ, ଲୁଗା ବୁଣାଯାଏ। ଲୁଗାକୁ ବିକ୍ରି କରିବାକୁ ବୁଣାକାର ହାଟକୁ 2-3 ଥର ଯାଆନ୍ତି ଓ ବ୍ୟବସାୟୀଙ୍କୁ ବିକ୍ରି କରନ୍ତି। ବ୍ୟବସାୟୀ କମ୍ ଦାମରେ କିଣି ଗରାଖଙ୍କୁ ବେଶୀ ଦାମରେ ବିକେ। ଏସବୁ କାମ ବୁଣାକାର ନିଜେ କରନ୍ତି। ନିଜ ଚେଷ୍ଟାରେ ନିଜ ଅବସ୍ଥାରେ ଉନ୍ନତି କରିବାକୁ ଚେଷ୍ଟା କରନ୍ତି। ବୈଷ୍ଣବ ବାବୁ ଏ ନୂଆ ଯୋଜନା ବୁଝାଇଦେଲେ। ସମସ୍ତଙ୍କ ସହଯୋଗରେ ଏଣିକି କାମ କରିବାକୁ ସ୍ଥିର କରାଗଲା। ଆଚ୍ଛା, ରାଜୁ କହିଲା, ଜେଜେ, ଆମେ ଆଗ ସେ ବୁଣାକାରମାନଙ୍କ ପାଖକୁ କାଲି ଯିବା, ତାଙ୍କ ଅବସ୍ଥା ଦେଖିବା। ସେ ନୂଆ ଯୋଜନାଟି ବିଷୟରେ ତାଙ୍କଠୁ ବୁଝିବା। ସେ ତାଙ୍କ ଅନୁଭୂତିରୁ କହିବେ। ମୋର ତାଙ୍କୁ ଦେଖିବାକୁ ଇଚ୍ଛା ହେଉଛି। ଜେଜେ କହିଲେ, ଠିକ୍ କଥା। ମୁଁ ଯାହା ଶୁଣିଛି ଓ ଦେଖିଛି, କିନ୍ତୁ ସେମାନେ ନିଜେ ସେ କାମ କରୁଛନ୍ତି। ତୁ ଦେଖିଲେ ଜାଣିପାରିବୁ। ଆମେ କାଲି ଯିବା। ରାଜୁ ଓ ଜେଜେ ତା ପରଦିନ ପ୍ରାୟ 9ଟା ବେଳକୁ ଭୂଷଣ୍ଡପୁର ପହଞ୍ଚିଲେ। ଗାଁ ମୁଣ୍ଡ ଠାକୁରାଣୀ ମନ୍ଦିର ଟପିଲା ପରେ ପ୍ରଥମେ କେଉଟ ସାହି ପଡ଼ିଲା। ତାପରେ କ୍ରମାଗତ ଠକ୍ ଠକ୍ ଶବ୍ଦରୁ ଜଣାପଡ଼ିଗଲା ଯେ ଏହା ତନ୍ତି ସାହି। ସେମାନେ ବଳରାମ ସାହୁ ନାମକ ଜଣେ ବୁଣାକାରଙ୍କ ଘରକୁ ଗଲେ। ପରସ୍ପର ପରିଚୟ ପାଇସାରିଲା ପରେ ରାଜୁ ପଚାରିଲା, ରାଜୁ, ତୁମେ ଯେଉଁ ଯନ୍ତ୍ର ଉପରେ ବସି ଏତେ ସୁନ୍ଦର ଲୁଗା ବୁଣୁଛ, ତାର ନାମ କ'ଣ? ବଳରାମ ବାବୁ କହିଲେ, ଏଇଟା ତନ୍ତ। ରାଜୁ ପୁଣି ପଚାରିଲା, ବୁଣି ସାରିବା ପରେ ଲୁଗାଗୁଡ଼ିକୁ ତୁମେ କେଉଁ ହାଟରେ ବିକିବାକୁ ନିଅ? ବଳରାମ ବାବୁ କହିଲେ, ଆମେ ହାଟକୁ ନେଉନାହୁଁ, ସୋସାଇଟି ଅଫିସରେ ଦେଇ ଆସୁ। ସେମାନେ ଉଚିତ ମୂଲ୍ୟ ଦେଇ କିଣି ନିଅନ୍ତି, ବଡ଼ ବଡ଼ ସହରକୁ ପଠାନ୍ତି। ଖାଲି ସେତିକି ନୁହେଁ, ଆମେ ସୋସାଇଟି ଅଫିସରୁ ସୂତା ଆଣିଥାଉ। ତାକୁ ଆହୁରି ପାକଳ କରି ବଳି ରଙ୍ଗ କରି ଭିନ୍ନ ଭିନ୍ନ ପ୍ରକାର ଶାଢ଼ୀ ବୁଣୁ। ଆଧୁନିକ ଶୈଳୀ ଲୁଗା ବୁଣିବା ପାଇଁ ସୋସାଇଟି ତରଫରୁ ଟ୍ରେନିଂ ବି ଦିଆଯାଏ। ଆମ କାରୁକାର୍ଯ୍ୟ ପୂର୍ଣ୍ଣ ପାଟ, ମଠା ଇତ୍ୟାଦି ଶାଢ଼ୀ ବେଶ ସୁନ୍ଦର ଦାମରେ ବିକ୍ରି ହେଉଛି। ସଭିଙ୍କର ଏହି ପ୍ରତି ଆଦର ଅଛି। ରାଜୁ, ଏ ସୋସାଇଟି କ'ଣ କିପରି ଗଢ଼ା ହେଲା? ବଳରାମ ବାବୁ କହିଲେ, ଆମ ଗ୍ରାମର ବୁଣାକାରମାନଙ୍କୁ ଉନ୍ନତି ପାଇଁ ସମସ୍ତେ ଏକାଠି ହେବା ଦରକାର ପଡ଼ିଲା। ଏଥିପାଇଁ ଅର୍ଥ ଓ ଏକ ସଂଘର ଆବଶ୍ୟକ, ସଂଗଠନର ଆବଶ୍ୟକତା ଅଛି ବୋଲି ଏଠାକାର ଜଣେ ମୁଖିଆ ଆମକୁ ପରାମର୍ଶ ଦେଲେ। ଆଖପାଖ ତିନି ଖଣ୍ଡ ଗାଁର ବୁଣାକାରମାନଙ୍କର ଏକ ସଭା ଡକା ହେଲା। ସେଥିରେ ସେତେବେଳର ହେଲା ଆମ ସେତେବେଳର ଆମ ସୁବିଧା କଥା ଆଲୋଚନା ହେଲା। ତାହାର ପ୍ରତିକାର ପାଇଁ ଉକ୍ତ ମୁଖିଆ ଏବଂ ବୈଷ୍ଣବ ବାବୁ ଆମକୁ ଗୋଟେ ନୂଆ ଯୋଜନା କଥା କହିଲେ। ସମବାୟ କର୍ମଚାରୀଙ୍କୁ ଡାକି ତାଙ୍କ ସହ ସବୁ କଥା ଆଲୋଚନା ହେଲା। ଆମେ ସମସ୍ତେ କିଛି ଅର୍ଥ ଜମା ଦେଇ ଗୋଟେ ପାଣ୍ଠି ଗଢ଼ିଲୁ। ସମସ୍ତେ ହାତ ମିଳାଇ ସଂଘବଦ୍ଧ ହେଲୁ ଓ ତାର ନାମ ରଖାହେଲା ଚିତ୍ରୋତ୍ପଳା ବୁଣାକାର ସମବାୟ ସମିତି। ସାତଟି ଗାଁ ଚିତ୍ରୋତ୍ପଳା ହେଲା ଚିତ୍ରୋତ୍ପଳା ନଦୀର ଦୁଇ ପାର୍ଶ୍ୱରେ ଅବସ୍ଥିତ। ଲଗାଲଗି ହୋଇ ରହିଛି। ମହାନଦୀର ଏହି ଶାଖା ନଦୀ ସର୍ପିଳ ଗତିରେ ବହିଯାଇଛି। ଏହାର ପ୍ରତ୍ୟେକ ବାଙ୍କରେ ଦେବା ଦେବୀ ବା ସାଧୁମାନଙ୍କର ମଠ। ଏହାକୁ ଗଙ୍ଗା ନଦୀ ପରି ଅତି ପବିତ୍ର ନଦୀ ବୋଲି ମଧ୍ୟ ସମ୍ମାନ ଦିଆଯାଏ। ଆମ୍ଭେମାନେ ସମବାୟ ସମିତିର ସଦସ୍ୟ ହେଲୁ। ଏହି ସମବାୟ ସମିତି ସରକାରଙ୍କୁ ବା ସମବାୟ ବ୍ୟାଙ୍କକୁ ଆର୍ଥିକ ସାହାଯ୍ୟ ପାଇଁ ଅନୁରୋଧ କଲା। ସରକାର ବିଭିନ୍ନ ଯୋଜନା ଜରିଆରେ ବ୍ୟାଙ୍କ ମାଧ୍ୟମରେ ବହୁ ପରିମାଣର ଅଂଶଧନ ଏହି ସମବାୟ ସମିତିରେ ଜମା କରି ତାହାର ସଦସ୍ୟ ହେଲେ। ଏହି ଅର୍ଥ ଋଣ ଆକାରରେ ଆସିଥାଏ। ସମିତିର ମୂଳଧନ ବହୁତ ବଢ଼ିଲା। ସମିତି ଏହି ଅର୍ଥ ଉନ୍ନତମାନର ସୂତା ବଜାରରୁ ସଂଗ୍ରହ କରି ଆଣେ। ଆମକୁ ଋଣ ଆକାରରେ ସୂତା ମିଳେ। ସେସବୁ ଲୁଗା ବୁଣି ସାରି ଆମେ ସମିତି ସୋସାଇଟିରେ କ'ଣ କରୁ? ଜମା କରୁ। ଲୁଗା ପିଛା ଆମକୁ ଟଙ୍କା ମିଳେ। କଞ୍ଚା ମାଲ ସୂତା ବା ତୁଳା ସଂଗ୍ରହ କରି ହେଲା ଆମ ତିଆରି ଉତ୍ପାଦନ ଲୁଗାର ବିକ୍ରୟ ଦାୟିତ୍ୱ ମଧ୍ୟ ସମିତିର ହେଲା। ଏଥିପାଇଁ କିଛି କର୍ମଚାରୀ ଅଛନ୍ତି। ସମିତି ତରଫରୁ ଆଧୁନିକ ଶୈଳୀର ଏବଂ ଉନ୍ନତମାନର ତନ୍ତ ଋଣ ଆକାରରେ ମିଳୁଛି। ବିଭିନ୍ନ କାରୁକାର୍ଯ୍ୟ ଶିଖିବା ପାଇଁ ଆମକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ପଠାଇବାର ବ୍ୟବସ୍ଥା ହେଉଛି। ଫଳରେ ଆମ ଉନ୍ନତମାନର ସିଲ୍କ ରେଶମ କପଡ଼ା, ଦାମୀ ଶାଢ଼ୀ ବି ତିଆରି କରିପାରୁଛୁ। ପ୍ରତିବର୍ଷ ସମବାୟ ସମିତିର ହିସାବ ପତ୍ର ଠିକ୍ କରାଯାଏ। ଲାଭ ବାବଦକୁ ଯାହା ମିଳିଥାଏ, ତାହା ମୂଳଧନ ଅନୁପାତରେ ସଦସ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ଲୋକେ ନିଜ ଇଚ୍ଛାରେ ସମବାୟ ସମିତିର ସଦସ୍ୟ ହୁଅନ୍ତି। ହେଲା, ତେମେ ଜାଣିଲ ତାହେଲେ ଗୋଟେ ଯୋଉ କ'ଣ ନା ସଂଘବଦ୍ଧ ଭାବରେ ଏକାଠି ହେଇକି ଲୋକମାନେ କ'ଣ କଲେ ନା ଗୋଟେ ସମିତି ଗଠନ କଲେ। ସେଇ ସମିତିରେ ସେମାନେ ନିଜର କିଛି ମୂଳଧନ ଥୋଇଲେ। ସେ ମୂଳଧନକୁ କ'ଣ କଲେ? ନେଇକି ବ୍ୟାଙ୍କରେ ରଖିଲେ। ହେଲା, ବ୍ୟାଙ୍କ ସହିତ ସମ୍ପର୍କ କରିକି, ହେଲା, ବ୍ୟାଙ୍କରୁ କ'ଣ କଲେ? ଋଣ ଆଣିଲେ। ଋଣଟା ହେଲା, ବ୍ୟାଙ୍କରୁ ଋଣ ଆଣିଲେ ଆଉ ଇଆଡ଼େ ବି ପ୍ରତି ମାସ କ'ଣ କଲେ? ପଇସା ଥୋଇଲେ। ତ ତାଙ୍କର ମୂଳଧନଟା ବଢ଼ିଲା। ମୂଳଧନଟା ବଢ଼ିଲା ପରେ ସେମାନେ ତାଙ୍କର କାର୍ଯ୍ୟ ବ୍ୟବସାୟ କଲେ ଓ ବ୍ୟବସାୟ କରିକି ଧୀରେ ଧୀରେ ବ୍ୟାଙ୍କକୁ ବ୍ୟାଙ୍କ ପଇସା ସୁଝି ଦେଲେ। ଏ କାମରେ ତାଙ୍କୁ କ'ଣ କରେ ନା ଲୋକମାନେ ସାହାଯ୍ୟ କଲେ ସମିତି ତରଫରୁ। ହେଲା, ସମିତି ତରଫରୁ, ବ୍ୟାଙ୍କ ତରଫରୁ, ହେଲା, ତାଙ୍କୁ କ'ଣ କଲା ନା ସୂତା ମିଳିଲା, ଭଲ ସୂତା ମିଳିଗଲା। ତାଙ୍କର ଲୁଗାର ବିକ୍ରି କରିବା ପାଇଁ ବି ତାଙ୍କୁ ସାହାଯ୍ୟ ମିଳିଗଲା, ଯାହାଦ୍ୱାରା କି ତାଙ୍କର ଧୀରେ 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 ଉନ୍ନତି ଘଟିଲା।
ଏତିକି ବେଳେ ବଳରାମ ବାବୁଙ୍କ ଝିଅ ଦହି ସରବତ ଆଣି ରାଜୁ, ତା ଜେଜେ ଓ ବଳରାମ ବାବୁଙ୍କୁ ଦେଲା। ତାଙ୍କ ଘରେ କେମିତି ସୂତା କଟାଯାଉଛି, ପାନିଆରେ କିପରି ସୂତା ଖଞ୍ଜାଯାଉଛି, ସୂତାକୁ ଏକ ରୋଲରରେ ଗୁଡ଼ାଯାଇ କିଭଳି ଭାବରେ ତନ୍ତରେ ଚଢ଼ାଯାଉଛି ଏବଂ ସର୍ବମୋଟ ଚାରିଗୋଟି ତନ୍ତ ତାଙ୍କ ଘର ଅଗଣା ଓ ବାଡ଼ିରେ ଚାଲୁଥିବାର ରାଜୁକୁ ବୁଲି ବୁଲି ଦେଖାଇଲା। ତା ରାଜୁ କିଛି ରଙ୍ଗୀନ ସୂତାର ନମୁନା ସଂଗ୍ରହ କରିଥିଲା। ବଳରାମ ବାବୁ ଜେଜେକୁ ଏବଂ ରାଜୁକୁ ଖୁସିରେ ଦୁଇ ଜଣଙ୍କୁ ଦୁଇଟି ହାତ ବୁଣା ରୁମାଲ ଉପହାର ଦେଲେ। ସେମାନେ ଖୁସିରେ ରୁମାଲ ଧରି ଗୋବିନ୍ଦପୁର ଫେରି ଆସିଲେ। ବାଟରେ ନଦୀକୂଳ ପୂର୍ବରୁ ଚିତ୍ରୋତ୍ପଳା ବୁଣାକାର ସମବାୟ ସମିତି ଅଫିସ ପଡ଼ିଲା। ରାଜୁ ଜେଜେଙ୍କୁ କହିଲା, ଜେଜେ, ଚାଲ ଅଫିସ ଆଡ଼େ ଟିକେ ବୁଲି ଆସିବା। ଦୁହେଁ ଅଫିସକୁ ଗଲେ। ସେଠାରେ ଦେଖିଲେ ସମିତିର କର୍ମଚାରୀମାନେ ଅଫିସରେ ବସି ବିଭିନ୍ନ ପ୍ରକାର କାମ କରୁଛନ୍ତି। କେତେକ ବୁଣାକାର ଲୁଗା ତିଆରି କରିକି ଆଣି ଜମା ଦେଉଥିଲେ। କେତେକ ବାବୁଙ୍କ ପାଖରୁ ଖାତା ଦେଖି ଟଙ୍କା ପଇସା ନେଉଥିଲେ। ଜଣେ କର୍ମଚାରୀ ଏଇ ଦୁଇ ଜଣ ଅଜା ଓ ନାତିଙ୍କୁ ଦେଖି ତାଙ୍କର ଆସିବାର ଉଦ୍ଦେଶ୍ୟ ପଚାରିଲେ। ତାଙ୍କର ସେହି କର୍ମଚାରୀଙ୍କର ଘର ସେଇ ଜେଜେଙ୍କ ଆଖପାଖ ଗାଁର। ସେ ଜେଜେଙ୍କୁ ଚିହ୍ନି ପାରିଲେ। ରାଜୁ ତାଙ୍କୁ ସମବାୟ ସମିତି ବିଷୟରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲା। ରାଜୁ ସେଇ କର୍ମଚାରୀ ଜଣଙ୍କୁ ପଚାରିଲା, ଆଉ କି କି ପ୍ରକାରର ସମବାୟ ସଂସ୍ଥା ରହିଛି ଓ ସେମାନଙ୍କର ଲକ୍ଷ୍ୟ କ'ଣ କ'ଣ? କର୍ମଚାରୀ ଜଣକ ରାଜୁ ହାତକୁ ଗୋଟିଏ ଚାର୍ଟ ଦେଇ କହିଲେ, ଏଇ ଚାର୍ଟଟି ନିଅ, ଏଇଥିରୁ ସବୁ ବିଷୟରେ ଜାଣିପାରିବ। ଦେଖ ପିଲାମାନେ, ଏଇ ଯେଉଁ ଚାର୍ଟଟି ତୁମେ ଦେଖୁଛ, ଏଇ ଚାର୍ଟରେ ବିଭିନ୍ନ ସମବାୟ ସଂସ୍ଥାର ନାମ ଲେଖା ହେଇଛି ଏବଂ ତାହାର ଲକ୍ଷ୍ୟ ସମ୍ବନ୍ଧରେ ଲେଖା ହେଇଛି। କୃଷି ସମବାୟ ସମିତି, ପ୍ରଥମ ସମବାୟ ସମିତି ନାମ ହେଲା କୃଷି ସମବାୟ ସମିତି। ତାର ଲକ୍ଷ୍ୟ ହେଲା କ'ଣ ନା କୃଷି କାର୍ଯ୍ୟରେ ଅଳ୍ପ ସୁଧରେ ଋଣ ଯୋଗାଇବା, କୃଷି ଯନ୍ତ୍ରପାତି କିଣିବାରେ ସହଯୋଗ କରିବା, ବଳକା ଶସ୍ୟ ବିକ୍ରି କରିବାରେ ସହଯୋଗ କରିବା। ଦ୍ୱିତୀୟ ସମବାୟ ସଂସ୍ଥାର ନାମ ହେଉଛି ବହୁମୁଖୀ ସମବାୟ ସମିତି। ବହୁମୁଖୀ ସମବାୟ ସମିତିର ଲକ୍ଷ୍ୟ କ'ଣ ନା ଉଚିତ ମୂଲ୍ୟରେ କୃଷି ଦ୍ରବ୍ୟ ଓ ଉପକରଣ ବିକ୍ରି କରିବା, ଉଚିତ ମୂଲ୍ୟରେ ଉତ୍ପାଦିତ ଦ୍ରବ୍ୟ କ୍ରୟ କରିବା। 3 ନମ୍ବର ସମବାୟ ସଂସ୍ଥାର ନାମ ହେଲା ସମବାୟ ବ୍ୟାଙ୍କ। ସମବାୟ ବ୍ୟାଙ୍କର ଲକ୍ଷ୍ୟ ହେଉଛି ସମବାୟ ସମିତିମାନଙ୍କୁ ଋଣ ଦେବା, ଲୋକଙ୍କୁ ବ୍ୟାଙ୍କରେ ଟଙ୍କା ଜମା କରିବାର ସୁଯୋଗ ଦେବା। ଚତୁର୍ଥ ସମବାୟ ସଂସ୍ଥାର ନାମ ହେଲା ଖାଉଟି ସମବାୟ ସମିତି। ଖାଉଟି ସମବାୟ ସମିତିର ଲକ୍ଷ୍ୟ ହେଉଛି ଉଚିତ ମୂଲ୍ୟରେ ଖାଉଟି ଦ୍ରବ୍ୟ ବିକ୍ରି କରିବା। ରାଜୁ ଏଇ କଥା ଶୁଣି ସାରିଲା ପରେ ପୁଣି ପଚାରିଲା, ସମବାୟ ଯୋଜନାରୁ ଆମକୁ କି କି ଉପକାର ମିଳେ? କର୍ମଚାରୀ ଜଣକ ବୁଝାଇଦେଲେ ଯେ ସମବାୟ ଯୋଜନାରେ ଲାଭଖୋର ବ୍ୟବସାୟୀମାନଙ୍କ ଠାରୁ ରକ୍ଷା ମିଳେ। ଲାଭଖୋର ବ୍ୟବସାୟୀମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଠକିଥାନ୍ତି। ଗାଁ ଲୋକେ ଜିନିଷ କିଣନ୍ତି ଓ ବିକନ୍ତି। ଗ୍ରାମମାନଙ୍କରେ ଥିବା ବ୍ୟବସାୟୀମାନେ ଗାଁ ଲୋକଙ୍କୁ ଉଚିତ ମୂଲ୍ୟରେ ଉନ୍ନତମାନର ଜିନିଷ ସଠିକ୍ ଓଜନରେ ବିକ୍ରି କରିବା ଉଚିତ। କିନ୍ତୁ ଅଧିକ ଲାଭ ପାଇବା ଆଶାରେ ଗାଁର ବ୍ୟବସାୟୀମାନେ ଚଢ଼ା ଦରରେ ଜିନିଷ ବିକନ୍ତି ଓ ଲୋକଙ୍କଠୁ କମ୍ ଦାମରେ ସେମାନଙ୍କର ବଳକା ଚାଉଳ, ମୁଗ, ବିରି, ବାଦାମ ଇତ୍ୟାଦି କିଣିଥାନ୍ତି। ଅନେକ ସମୟରେ ଖାଦ୍ୟ ଶସ୍ୟରେ ଅପମିଶ୍ରଣ ମଧ୍ୟ କରିଥାନ୍ତି। ଫଳରେ ଗାଁର ଲୋକମାନଙ୍କର ଆର୍ଥିକ ଓ ସ୍ୱାସ୍ଥ୍ୟଗତ ଅବନତି ଘଟେ। ଖାଉଟି ସମବାୟ ସମିତି ଓ ବହୁମୁଖୀ ସମବାୟ ସମିତି ଦ୍ୱାରା ଏହି ଅସୁବିଧା ଗୁଡ଼ିକ ଦୂର ହୋଇଥାଏ। ତେଣୁ ସମବାୟ ଯୋଜନାରେ ଗାଁ ଲୋକମାନେ ଉପକୃତ ହୋଇଥାନ୍ତି। ସେମାନଙ୍କର ଦ୍ରବ୍ୟ ଗୁଡ଼ିକୁ ବା ସେମାନଙ୍କର ଜିନିଷ ଗୁଡ଼ିକୁ ସଠିକ୍ ଭାବରେ କିଣାବିକା କରିଥାନ୍ତି ଏବଂ ଠକାମିର ଶିକାର ହୋଇନଥାନ୍ତି। ପିଲାମାନେ, ବିଭିନ୍ନ ସମୟରେ ଗାଁ ଲୋକମାନଙ୍କର ବହୁତ ଅର୍ଥାଭାବ ପଡ଼ିଥାଏ। ଯେମିତି ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ପଡ଼ିଲା, ଏଇଭଳି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଏବଂ ଘର ତିଆରି କରିବା କି ମରାମତି କରିବା, ମାଲି ମକଦ୍ଦମା ଖର୍ଚ୍ଚ ହେଇଗଲା, ବିଭାଘର ହେଲା, ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ପଇସାର ଆବଶ୍ୟକତା ପଡ଼ିଲା, ସୁଧ ଘର ହେଲା ବା କିଛି ଜଟିଳ ରୋଗର ଚିକିତ୍ସା ପାଇଁ ଗାଁ ଲୋକଙ୍କର ଅନେକ ସମୟରେ ଅର୍ଥାଭାବ ପଡ଼ିଥାଏ। ସେଥିପାଇଁ ସେମାନେ ବଞ୍ଚିବା ପାଇଁ ଋଣ କରିଥାନ୍ତି। କାହାଠୁ ଋଣ କରିଥାନ୍ତି ନା ଗାଁ ସାହୁକାରମାନଙ୍କ ପାଖରୁ ଋଣ କରିଥାନ୍ତି। ଅନେକ ସମୟରେ ସେମାନେ ଋଣ ଶୁଝିପାରନ୍ତି ନାହିଁ। ସେମାନଙ୍କର ମୂଲ୍ୟବାନ ଜିନିଷ ଯଥା ସୁନା ଗହଣା, ଜମି, ଘରବାଡ଼ି ବନ୍ଧକ ରଖି ସୁଧଖୋର ମହାଜନମାନଙ୍କ ଠାରୁ ବା ସାହୁକାରମାନଙ୍କ ଠାରୁ ଚଢ଼ା ସୁଧରେ କରଜ ନେଇଥାନ୍ତି। ନ ଶୁଝି ପାରିଲେ ଘର, ଡିହ, ସୁନା ଇତ୍ୟାଦି ସବୁ ହରାଇ ସର୍ବସ୍ୱାନ୍ତ ହୋଇଯାଆନ୍ତି। ସାହୁକାରର ଧନ ଏପଟେ ବଢ଼ିବାରେ ଲାଗିଥାଏ, ଏମାନଙ୍କ ପାଖରେ ଧନ ସରିବାରେ ଲାଗିଥାଏ। କୃଷି ସମବାୟ ସମିତି, ବହୁମୁଖୀ ସମବାୟ ସମିତି ଓ ସମବାୟ ବ୍ୟାଙ୍କ ଆଦି ହେବା ଫଳରେ ଚାଷୀ, ମୂଲିଆ, କୁଟୀର ଶିଳ୍ପର କାରିଗରମାନେ ଖୁବ୍ କମ୍ ସୁଧରେ ଦରକାର ବେଳେ ଋଣ ପାଇପାରୁଛନ୍ତି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖି ସରକାର ଏମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ସମୟ ସମୟରେ ସବସିଡ଼ି ଦେବା ବା ଋଣ ଛାଡ଼ ମଧ୍ୟ କରିଦେଇଥାନ୍ତି। ସାହୁକାର ସୁଧର ହାର ସମବାୟ ସମିତି ସୁଧର ହାରର ପ୍ରାୟ 12 ଗୁଣ। ତେଣୁ ଯେଉଁମାନେ ସାହୁକାରମାନଙ୍କ ଠାରୁ ସୁଧକୁ ଆଣିଥାନ୍ତି, କରଜ ଆଣିଥାନ୍ତି, ସେମାନେ ଏଇ ସୁଧ ସେମାନେ ଦେବା ପାଇଁ ଅକ୍ଷମ ହୋଇଥାନ୍ତି। ତେଣୁ ସେମାନେ ସେମାନଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକୁ ହରାଇ ସର୍ବସ୍ୱାନ୍ତ ହୋଇଥାନ୍ତି। ଗାଁର କେତେକ ଲୋକ କୁଟୀର ଶିଳ୍ପକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି, ଯଥା ତନ୍ତୀ, ବଢ଼େଇ, ତେଲି ଇତ୍ୟାଦି। ସେମାନଙ୍କୁ ଉନ୍ନତମାନର ଯନ୍ତ୍ରପାତି, କଞ୍ଚାମାଲ ଆଦି ଖରିଦ କରିବା ପାଇଁକା ଋଣ ମଧ୍ୟ ମିଳିପାରୁଛି। କ'ଣ ନା ଉନ୍ନତମାନର ଯନ୍ତ୍ରପାତି, କଞ୍ଚାମାଲ ଆଦି କିଣିବା ପାଇଁ, ଖରିଦ ମାନେ କିଣିବା ପାଇଁ ଋଣ ମିଳିପାରୁଛି। ସେମାନଙ୍କର ଉତ୍ପାଦକୁ, ଅର୍ଥାତ୍ ସେମାନେ ଯେଉଁ ସବୁ ଜିନିଷ ଉତ୍ପାଦନ କରୁଛନ୍ତି, ତାହାକୁ ଉଚିତ ମୂଲ୍ୟରେ ବିକ୍ରି କରିବାର ବ୍ୟବସ୍ଥା କରାଯାଇ ମଧ୍ୟ ପାରୁଛି। ଗୃହ ନିର୍ମାଣ ପାଇଁ ମଧ୍ୟ ଋଣ ମିଳିପାରୁଛି। ପଶୁପାଳନ କହିଲେ ପିଲାମାନେ କ'ଣ ବୁଝୁଛ? ପଶୁପାଳନ କହିଲେ ଗାଈ ପାଳନ କରିବା, ମେଣ୍ଢା ପାଳନ କରିବା, ଛେଳି ପାଳନ କରିବା, ଏସବୁ କହନ୍ତିନି, ଛେଳି ଫାର୍ମ କରିଛି, ଗାଈ ଫାର୍ମ କରିଛି, କୁକୁଡ଼ା ଚାଷ କରିବା, ମତ୍ସ୍ୟ ଚାଷ କରିବା, ଆଉ ବିଭିନ୍ନ ଜଳସେଚନ ମଧ୍ୟ, ଜଳସେଚନ କରି ନିଜର ଜମିବାଡ଼ିକୁ ପାଣି ମଡ଼ାଇବା ପାଇଁ ମଧ୍ୟ ଋଣ କରିପାରନ୍ତି ଏବଂ କୂପ ଖନନ ପାଇଁ କୂଅ ଲୋନ୍ ମଧ୍ୟ, କୂଅ ଋଣ ମଧ୍ୟ ମିଳିପାରେ। ତେଣୁ ଏଇସବୁ ଗୃହ ନିର୍ମାଣ ହେଲା, ପଶୁପାଳନ ହେଲା, ମତ୍ସ୍ୟ ଚାଷ ହେଲା, ଜଳସେଚନ, କୂପ ଖନନ ପାଇଁ ସବୁ ଋଣ ମଧ୍ୟ ଲୋକମାନଙ୍କୁ ଦିଆଯାଉଛି। କର୍ମଚାରୀଙ୍କ ଠାରୁ ରାଜୁ ସମବାୟ ସମିତି ସମ୍ବନ୍ଧରେ ସବୁ କଥା ଶୁଣି ସାରିଲା ପରେ କର୍ମଚାରୀଙ୍କୁ ଧନ୍ୟବାଦ ଦେଇ ରାଜୁ ଓ ତା'ର ଜେଜେ ଘରକୁ ଫେରିଲେ। ରାଜୁ ମନରେ ତ ଅନେକ ଗୁଡ଼ିଏ ପ୍ରଶ୍ନ ସମବାୟ ସମିତି ସମ୍ବନ୍ଧରେ। ଖାଇସାରି ବିଶ୍ରାମ ନେଲା ପରେ ଅପରାହ୍ନରେ ରାଜୁ ପୁଣି ତାଙ୍କ ଜେଜେଙ୍କୁ ପଚାରିଲା, ଏ ସମବାୟ ସମିତିକୁ ଛାଡ଼ି ଗ୍ରାମମାନଙ୍କର ଉନ୍ନତି ପାଇଁ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି? ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଗ୍ରାମମାନଙ୍କରେ ରହିଛି ବୋଲି ଜେଜେ ରାଜୁକୁ କହିଲେ। ରାଜୁ ପଚାରିଲା ପୁଣି, ଆଚ୍ଛା, ଏହି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ସ୍ୱାଧୀନତା ପରେ କେବେଠାରୁ କାର୍ଯ୍ୟ କରିବା ଆରମ୍ଭ କଲା ଓ କିପରି ତାହା କାମ କରୁଛି? ଏଇ କଥା ରାଜୁ ପୁଣି ତା ଜେଜେକୁ ପଚାରିଲେ। ଜେଜେ କହିଲେ, ଦେଶ ସ୍ୱାଧୀନ ହେବାର 5 ବର୍ଷ ପରେ, ଅର୍ଥାତ୍ 1952 ମସିହାରେ ଗାନ୍ଧୀ ଜୟନ୍ତୀ ଦିବସରେ ଆମର ପ୍ରିୟ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଶ ପାଇଁ ଏକ ଗ୍ରାମ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଦେଶର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତି ଏହା ଥିଲା ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବରେ ଅଳ୍ପ କେତୋଟି ଅଞ୍ଚଳରେ କାର୍ଯ୍ୟକାରୀ କରାଯାଇଥିଲା। କାର୍ଯ୍ୟକ୍ରମର ସୁଫଳ ମିଳିବା ଦେଖି ସମଗ୍ର ଦେଶରେ ଏହାକୁ ପରେ କାର୍ଯ୍ୟକାରୀ କରାଗଲା। ଆଜି ଭାରତର ପ୍ରତ୍ୟେକ ଗ୍ରାମ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଛି। ଏହି କାର୍ଯ୍ୟକ୍ରମ ଅନୁସାରେ ଗୋଟିଏ ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ଗୁଡ଼ିଏ ଗୋଷ୍ଠୀ ଉନ୍ନୟନ ବ୍ଲକରେ ବିଭକ୍ତ କରାଯାଇଛି। ଆମ ଓଡ଼ିଶାରେ 314ଟି ଗୋଷ୍ଠୀ ଉନ୍ନୟନ ବ୍ଲକ ଗଠିତ ହୋଇଛି। ପ୍ରତି ଗୋଷ୍ଠୀ ଉନ୍ନୟନ ବ୍ଲକ ଗୋଟିଏ ପଞ୍ଚାୟତ ସମିତି ଦ୍ୱାରା ପରିଚାଳିତ ହେଉଛି। ଗ୍ରାମାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ପ୍ରତ୍ୟେକ ଗୋଷ୍ଠୀ ଉନ୍ନୟନ ବ୍ଲକକୁ ସରକାର ଅର୍ଥ ଓ ଯୋଜନା ଯୋଗାଇ ଦେଇଥାନ୍ତି। ଗ୍ରାମର ଦାରିଦ୍ର୍ୟ ଓ ଅଜ୍ଞତା ବିରୁଦ୍ଧରେ ଲଢ଼ିବା ଏବଂ ଗ୍ରାମବାସୀଙ୍କର ଆର୍ଥିକ ଓ ସାଂସ୍କୃତିକ ଉନ୍ନତି ଘଟାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଲୋକମାନଙ୍କୁ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପଶୁପାଳନ, ସମବାୟ ଉଦ୍ୟମ, ରାସ୍ତା ନିର୍ମାଣ ଆଦି କାର୍ଯ୍ୟରେ ଆଧୁନିକ ଜ୍ଞାନକୌଶଳ ଶିକ୍ଷା ଦେବା ପାଇଁ ଏବଂ ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଆଦି ଦୂର କରିବା ପାଇଁ ବିଶେଷଜ୍ଞମାନଙ୍କୁ ଗୋଷ୍ଠୀ ଉନ୍ନୟନ ବ୍ଲକରେ ନିଯୁକ୍ତି ଦିଆଯାଇଛି। ତୁମେମାନେ ଜାଣିଥିବ, ଗ୍ରାମ ସେବକ ନାଁ ଶୁଣିଥିବ। ସେମାନଙ୍କ ମଧ୍ୟରୁ ଗ୍ରାମ ସେବକ ହେଉଛନ୍ତି ଜଣେ। ଚାଷ କାର୍ଯ୍ୟରେ ପରାମର୍ଶ ଦେବା ପାଇଁ ପ୍ରତି ଗାଁକୁ ଗାଁ ବୁଲନ୍ତି ଏଇ ଗ୍ରାମ ସେବକମାନେ। ସେମାନେ ପ୍ରତି ଗ୍ରାମ ପାଇଁ ଜଣେ ଜଣେ ଗ୍ରାମ ସେବକ ନିଯୁକ୍ତି ଥାଆନ୍ତି। ସେମାନେ ଗାଁରୁ ଗାଁକୁ ଯାଇ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହାଦ୍ୱାରା ଲୋକଙ୍କର ଉତ୍ପାଦନମୂଳକ କାର୍ଯ୍ୟ କରିବାର ସାହସ ଓ କ୍ଷମତା ବଢ଼ୁଛି। ସେମାନେ ଯାଇକି ଗ୍ରାମ ସେବକମାନେ ଯାଇ ଲୋକମାନଙ୍କୁ କେମିତି ଚାଷ କାର୍ଯ୍ୟ, କୃଷି କାର୍ଯ୍ୟ କେମିତି ଭଲ ହେଇପାରିବ ବୁଝାଇଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଲୋକମାନଙ୍କର ଉତ୍ପାଦନମୂଳକ କାର୍ଯ୍ୟ କରିବାର ସାହସ ଓ କ୍ଷମତା ବଢ଼ିବା ସଙ୍ଗେ ସଙ୍ଗେ ନିଜର ଯତ୍ନ ନେବାକୁ ଅଧିକରୁ ଅଧିକ ମଧ୍ୟ ସେମାନେ ସମର୍ଥ ହୋଇଥାନ୍ତି ଏବଂ ଦେଶର ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଜନସାଧାରଣ ଅଧିକ ସଚେତନ ମଧ୍ୟ ହେଉଛନ୍ତି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।